ନିଜର ଅନ୍ତରଙ୍ଗ ମୁହୂର୍ତ୍ତରେ ନିଜ ଭିତରେ କିଛି ଥଟ୍ଟା ମଜା ଯଦି କରୁଛନ୍ତି, ସେଇଟା ନିଜର ସାଙ୍ଗ ଦୋସ୍ତି, ସିନେମା, ଗଳ୍ପ, କାଳ୍ପନିକ କଥା ଏମିତି ଭିତରେ ସୀମିତ ରଖନ୍ତୁ। ମଜା ଥଟ୍ଟା ସମସ୍ତେ କରନ୍ତି, କିନ୍ତୁ ଦେବାଦେବୀଙ୍କୁ ନେଇକି ମଜା ଥଟ୍ଟା କଲେ ଓଡ଼ିଶା ଲୋକ କେବେ ବି ତାକୁ ଗ୍ରହଣ କରିପାରିବେ। ମାନେ ଝିମିଟି ଖେଳରୁ ମହାଭାରତ ଯେମିତି କହନ୍ତି, ନିଜ ନିଜ ଭିତରେ ଯଦି ବି ସେଇଟା କରିବା ତ କଥା ଆଦୌ ନୁହେଁ, ଆଉ ଯଦି ବି କରିକି ତାକୁ କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଏଇଟା ବହୁତ ବହୁତ ଲଜ୍ଜାଜନକ କଥା।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମା ତୁମେ ଜଗତର ସାହା ଭରସା ଗୀତଟା ନେଇକି ଗୋଟେ ତାତ୍ସଲ୍ୟ କରିକି ଗୋଟେ ମାନେ କାନ୍ଦିବା ଷ୍ଟିକର ଲଗେଇକି ତାକୁ ଛାଡ଼ିଛନ୍ତି, ଏଇଟା କେମିତି ଦେଖୁଛନ୍ତି ଆପଣ?
ଜମା ଦେଖିବାକୁ ଭଲ ଲାଗୁନି, ଶୁଣିବାକୁ ଭଲ ଲାଗୁନି। ଆଉ ଏଭଳିଆ ମାନସିକତା ଯେଉଁମାନଙ୍କର ରହିଛି, ସେମାନଙ୍କୁ ମୁଁ ସଙ୍ଗୀତ ପ୍ରେମୀ କିମ୍ବା କଳାକାର ବୋଲି ଗ୍ରହଣ କରିବିନି। ଯେଉଁ ଯେଉଁ ଗୀତ ଆମମାନଙ୍କ ମନରେ ରହିଛି, କିଛିଟା ଗୀତ ଅଛି ଯେଉଁ ଗୀତ କାଳଜୟୀ ତାକୁ କହନ୍ତି, ସେମିତି ଗୀତ, ଆଉ ସେ ନୂଆ ଗୀତ ବି ହେଉ କି ପୁରୁଣା ଗୀତ ବି ହେଉ, ଯେଉଁଟାକି ଆମର ଦେବାଦେବୀଙ୍କ ଉପରେ, ଯାହାଙ୍କ ସମ୍ମାନରେ, ଯାହାଙ୍କୁ ଭକ୍ତି କରି, ଯାହାଙ୍କ ଶ୍ରଦ୍ଧାରେ ଭକ୍ତି ଭାବରେ ତାକୁ ବୋଲା ହେଇଛି, ତାକୁ କଦର୍ଯ୍ୟ କରି ଗୋଟେ ଭିଡ଼ିଓଟେ କରିବା ନିହାତି ନିନ୍ଦନୀୟ। ଯେଉଁମାନେ ବି ଆ ଦେହରେ କରିଛନ୍ତି, ସେମାନଙ୍କୁ ମୁଁ ବଡ଼ ଭାଇ ହିସାବରେ ନିଶ୍ଚିତ ଭାବରେ ତାଙ୍କୁ କହିବି ଯେ ଏମିତି ଫର୍ଦର ଆଗକୁ କରିବେ ନାହିଁ। ଆଉ ଯଦି କରିଛନ୍ତି, ଯେଉଁମାନେ ବି କରିଛନ୍ତି, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ ବି ଏ ଚିନ୍ତାଧାରା ରଖିଛନ୍ତି, ସେମାନେ ସମସ୍ତେ ମିଡ଼ିଆ ଆଗକୁ ଆସି ପ୍ରଥମତଃ ଅନ୍ତରରୁ ମାଆଙ୍କୁ ଭୁଲ ମାଗିବା କଥା। ଶ୍ରୀ ଜଗନ୍ନାଥଙ୍କ ଧାମ ଏଟା, ଏଠି ଏ ପ୍ରକାର ମାନସିକତାକୁ କେହି ବି ଉତ୍ସାହିତ କରିବେନି କି ପ୍ରଶଂସା କରିବେନି। ସମସ୍ତେ, ମୁଁ ନୁହଁ, ଓଡ଼ିଶାରେ ଯାହାକୁ ବି ପଚାରିବେ, ସେମାନେ ନିଶ୍ଚିତ ଭାବରେ ଏହାକୁ ନିନ୍ଦା କରିବେ। ଆଉ ଏଭଳି କାମରୁ ନିବୃତ୍ତ ରହି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏଭଳି କାମ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷମା ମାଗିବା ଉଚିତ।
ଆକ୍ଚୁଆଲି ଏଇଟା ଏମାନେ କ'ଣ ପାଇଁ ଏମିତି କରନ୍ତି? ଜଣାଶୁଣା ସିଙ୍ଗର, ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର ବି ଅଛନ୍ତି, ମାନେ କାହିଁକି ଏମିତି କରନ୍ତି? ସେ ଭାବନ୍ତିନି ଯେ ଏଇଟା ଭିଡ଼ିଓଟା ଭାଇରାଲ, ଲୋକମାନେ ଆମକୁ କେମିତି ଖରାପ ଭାବିବେ, ଏଇ ଗୀତ ତିଆରି ହେଇଥିଲା ଆମେ ଜନ୍ମ ହେଇନଥିଲୁ, ଗୀତ ଆଜି ପର୍ଯ୍ୟନ୍ତ ମନେ ରହିଛି, ଆମେ କରିବାଟା କେତେ ଦୂର ଠିକ୍? ମାନେ କାହିଁକି କରନ୍ତି ଏମାନେ?
ଏଇଟା ଆକ୍ଚୁଆଲି ମୁଁ ଭାବୁଛି ତାଙ୍କ ନିଜ ଭିତରେ, ମାନେ ଇନ୍ ଷ୍ଟୁଡ଼ିଓ ଗୋଟେ ଥଟ୍ଟା ମଜା ପରିବେଶରେ, ମାନେ ଝିମିଟି ଖେଳରୁ ମହାଭାରତ ଯେମିତି କହନ୍ତି, ନିଜ ନିଜ ଭିତରେ ଯଦି ବି ସେଇଟା କରିବା ତ କଥା ଆଦୌ ନୁହେଁ, ଆଉ ଯଦି ବି କରିକି ତାକୁ କୌଣସି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଏଇଟା ବହୁତ ବହୁତ ଲଜ୍ଜାଜନକ କଥା। ଏମିତି ନିଜର ସାଙ୍ଗ ଦୋସ୍ତିରେ ଅନ୍ତରଙ୍ଗ ମୁହୂର୍ତ୍ତରେ କିଛିଟା ଥଟ୍ଟା ମଜା ଯଦି ବି ସେମାନେ କରିଦେଇଛନ୍ତି କି ଭୁଲ ବଶତଃ ହେଇଯାଇଥିଲା, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ବା ଗୋଟେ ମହା ମସ୍ତ ବଡ଼ ଭୁଲ। ମଣିଷ ମାତ୍ରରେ ଭୁଲ ହୁଏ। ମୁଁ ସେମାନଙ୍କୁ, ସମସ୍ତେ ସାନ ଭାଇ ହେବେ, ସମସ୍ତଙ୍କୁ କହିବି ଯେ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଯେମିତି ଆସି ଏ କାଣ୍ଡଟି ଘଟେଇଲେ, ସେମିତି କାଣ୍ଡଟି ପାଇଁ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଷ୍ଟୁଡ଼ିଓ ଗୋଟେ ନାମଜାଦା ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓରେ ଭଲ ଭଲ ଗୀତ ହେଇଛି, ଭଲ ଭଲ ଗୀତ ଆଜି ବି ହେଉଛି। ଷ୍ଟୁଡ଼ିଓର ଗୋଟେ ନାଁ ଅଛି। ଯେଉଁମାନେ ଷ୍ଟୁଡ଼ିଓର ଏମ୍ପ୍ଲୟି ଅଛନ୍ତି, ସେମାନେ ବି ଆ ଦେହରେ ଇନଭଲ୍ଭ ଅଛନ୍ତି। ସେଇଟା ବି ଦୁଃଖ ପ୍ରକାଶ। ସେମାନେ ଷ୍ଟୁଡ଼ିଓର ମର୍ଯ୍ୟାଦାକୁ ମେଣ୍ଟେନ୍ କରିବା ଗୋଟେ ଷ୍ଟୁଡ଼ିଓର ରେକର୍ଡ଼ିଷ୍ଟର କାମ। ତେଣୁ ଅତ୍ୟଧିକ ଗୋଟେ ଉନ୍ମାଦନାଟା ବି ଠିକ୍ ନୁହଁ। ଲୋକଙ୍କ ଇଏରେ ନଜରରେ ସେଇଟା ଆସିଛି। ତେଣୁ ଷ୍ଟୁଡ଼ିଓ ମାଲିକମାନଙ୍କୁ କହିବି ଯେ ତାଙ୍କ ଷ୍ଟୁଡ଼ିଓରେ ଏସବୁ ପ୍ରକାର ଜିନିଷ କରିବା।
ପଛପଟେ ଶୁଣିବାକୁ ମିଳିଥିଲା ଯେ ଅନ୍ତରା ଚକ୍ରବର୍ତ୍ତୀ ବି ଅଛନ୍ତି।
ମୁଁ କହିପାରିବିନି, ଅନ୍ତରାର ପ୍ରେଜେନ୍ସ ମୁଁ ଦେଖିନି କି ମୁଁ କାହାର ମୁଁ ମୋ ଏତେ ମୋର ସେ ଜ୍ଞାନ ନାହିଁ ଯେ କାହା ଭଏସ୍ ପଛରୁ ଶୁଣିକି ମୁଁ ତାକୁ ରେକଗ୍ନାଇଜ୍ କରିଦେବି। ତେଣୁ ଯେଉଁମାନଙ୍କୁ ଭିଡ଼ିଓରେ ମୁଁ ଦେଖିଛି, ସେଇମାନଙ୍କୁ କହୁଛି। ସମସ୍ତେ ମୋ ନିଜ ଲୋକ, ନିଜ ଭାଇମାନେ ସବୁ ଏଇ ଇଣ୍ଡଷ୍ଟ୍ରିର ଲୋକ, ଭଲ ଭଲ ଲୋକ। ସେମାନେ ଭଲ ଭଲ ଗୀତ ବି ଦେଇଛନ୍ତି। ମୁଁ ପ୍ରତିଷ୍ଠିତ ଲୋକ। ବର୍ତ୍ତମାନ ଯୁବପିଢ଼ି ମାନେ ଯେଉଁମାନେ ଆସୁଛନ୍ତି ଆଗକୁ, ତାଙ୍କମାନଙ୍କ ଭିତରୁ ସେମାନେ ଜଣେ। ନିଜର ଅନ୍ତରଙ୍ଗ ମୁହୂର୍ତ୍ତରେ ନିଜ ଭିତରେ କିଛି ଥଟ୍ଟା ମଜା ଯଦି କରୁଛନ୍ତି, ସେଇଟା ନିଜର ସାଙ୍ଗ ଦୋସ୍ତି, ସିନେମା, ଗଳ୍ପ, କାଳ୍ପନିକ କଥା ଏମିତି ଭିତରେ ସୀମିତ ରଖନ୍ତୁ। ମଜା ଥଟ୍ଟା ସମସ୍ତେ କରନ୍ତି, କିନ୍ତୁ ଦେବାଦେବୀଙ୍କୁ ନେଇକି ମଜା ଥଟ୍ଟା କଲେ ଓଡ଼ିଶା ଲୋକ କେବେ ବି ତାକୁ ଗ୍ରହଣ କରିପାରିବେ ନାହିଁ। ଯଦି ଆମକୁ ବାଧୁଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧୁଥିବ। ଏଭଳି ଭୁଲ ଆଉ ସେମାନେ କରିବେନି ବୋଲି ମୁଁ ଭାବୁଛି।
ଆଉ ଗୋଟେ ଯିବା।